Purple.
Hello everyone, welcome back to my channel Odia Wish and Cherish. ମୁଁ ଆଜି ବାହାରକୁ ଯାଉଛି ବୁଲି। ଆପଣ ମୋ ଆଉଟଫିଟ୍ ବି ଦେଖି ଦିଅନ୍ତୁ କେମିତି ଦେଖାଯାଉଛି। ଆକ୍ଚୁଆଲି ବହୁତ କିଛି କତାରରେ ଦେଖିବାର ଅଛି। ଦେଖନ୍ତୁ, ଯେଉଁ ଆମେ ଗାଡ଼ିରେ ତ ଯାଉଛୁ, ସାଇଡ଼୍ରେ ଯେଉଁ ଗ୍ରୀନ୍ କଲର୍ର ରୋଡ଼ଟା ଦେଖାଯାଉଛି, ସେଠି ଅଲମ୍ପିକ୍ ସାଇକେଲ ରେସ୍ ହୁଏ। ମେ ବି ଏଇଟା 100 କିଲୋମିଟର ଆଡ଼େ ଅଛି କି କ'ଣ କେଜାଣି। ମାନେ ଏତେ ଲମ୍ବା ଯେ ସରୁ ହିଁ ନାହିଁ, ପୁରା ଷ୍ଟାର୍ଟିଂରୁ ହିଁ ଚାଲିଛି ଆମ ସହିତ।
Camera. Here camera is where?
ବହୁତ ହି ଦୂର ଅଛି ଦୋହାଠୁ। ତ ଆମେ ଅଲମୋଷ୍ଟ ୱାନ୍ ଆୱାର ପାଖାପାଖି ଗାଡ଼ିରେ ବସିଲୁଣି। ଏତେ ସମୟ ବସିଲା ପରେ ଆମେ କେଉଁ ଜାଗାରେ ଏଣ୍ଟ୍ରି ମାରିଲୁ। ପୁରା ଅଫ୍ ରୋଡ଼, ପୁରା ମାନେ ଏଇ ବାଲି ଉପରେ ହିଁ ଚାଲିଛି ଆମ ଗାଡ଼ି। ଆଉ ପୁରା ଦେଖନ୍ତୁ, ଆକାଶଟା ପୁରା ମିଶିଗଲା ଭଳିଆ ଲାଗୁଛି ଡେଜର୍ଟ ସହ। ମେ ବି ସେଗୁଡ଼ା ସମୁଦ୍ର। ଫାଇନାଲି ଆମେମାନେ ପହଞ୍ଚିଗଲୁ ପର୍ପଲ୍ ଆଇଲାଣ୍ଡରେ। ତ ପୋଲିସର ଭୟ ବି ଟିକେ ରହୁଛି। ଦେଖିବା ଚାଲନ୍ତୁ ତ ସେଠି ପୋଲିସ ଅଛି କି କ'ଣ, କାରଣ ଛୁଆକୁ କୁଆଡ଼େ ବି ଏଲାଉ ନାହିଁ। ଏଠି ବି ଲକଡାଉନ୍ ଚାଲିଛି। ତ କରୋନାର ପ୍ରଭାବ ଇଣ୍ଡିଆ ଭଳିଆ ଯଦି ବା ନାହିଁ, କିନ୍ତୁ ଏଠି ଲକଡାଉନ୍ ଅଛି। ତ ଫ୍ରାଇଡ଼େ ଦେଖିକି ଆସିଛୁ। ବହୁତ ହି ଦୂର, ଭାବୁଛୁ ଏତେ ଭିଡ଼ ନଥିବ। ତ କ'ଣ ମୁଁ ଦେଖୁଛି, ଆପଣ ବି ଚାଲନ୍ତୁ।
ଏଠି କଣ ପର୍ପଲ ଦେଖାହବ? Allowed or not allowed? କିଏ ଗୋଟେ ଗାଇଡ୍ କରୁଛି ନା କଣ?
ତ ପର୍ପଲ୍ ଆଇଲାଣ୍ଡର ଆମେ ମେନ୍ ଏଣ୍ଟ୍ରାନ୍ସରେ ପହଞ୍ଚିଗଲୁ। ଏଠି ଗୋଟେ ବ୍ରିଜ୍ ଅଛି। ତାହେଲେ ଜଣାପଡ଼ୁଛି କି ଏବେ ଏଇଟା ପୁରା ଡ୍ରାଏ ଅଛି, ରାତି ବେଳକୁ ପାଣି ଆସିପାରେ। କ'ଣ ପାଇଁ ବ୍ରିଜ୍ ଅଛି ତ ପାଣିର ଆସିବାର ଚାନ୍ସ ଅଛି ବୋଧେ। ୱାଓ, ଏତେ ସୁନ୍ଦର ଜଙ୍ଗଲ! ସାପ ଫାପ ଥିବେ ବୋଧେ। ପୁରା କାଜୁ ବଣ ଭଳିଆ ଦେଖାଯାଉଛି।
ମରୁଭୂମିରେ ବି ଏମିତି ଅଛି ନା ବାହାରେ? ବିଶ୍ୱାସ ହଉନି, ଏଗୁଡ଼ା ଆପେ ଆପେ ଉଠୁଛି ନା କିଏ ଲଗେଇ?
ପ୍ଲିଜ୍, କତାରରେ ରହୁଥିବା ଲୋକମାନେ ପର୍ପଲ୍ ଆଇଲାଣ୍ଡ ନିଶ୍ଚୟ ଯାଆନ୍ତୁ ନିଜ ଫ୍ୟାମିଲି ସହ। ରିଏଲି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ପ୍ଲେସ୍, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ହଁ, ଆଉ ତ କେହି ଆସିପାରିବେନି, କେବଳ କିନ୍ତୁ ନିଜ ଫ୍ୟାମିଲି ସହିତ ଆପଣ ଆସିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚି ଯାଇଛୁ ପର୍ପଲ୍ ଆଇଲାଣ୍ଡରେ। ଦେଖନ୍ତୁ, ଏଠି ପୁରା ଗ୍ରିନେରୀ, ଆଖିକୁ ବିଶ୍ୱାସ କରି ହେଉନି। ଡେଜର୍ଟ ଉପରେ ଏମିତି ଗୋଟେ ପ୍ଲେସ୍ ଅଛି ବୋଲି ମୁଁ ତ ଟୋଟାଲି ହିଁ ବିଶ୍ୱାସ କରିପାରିଲିନି। ଆଉ ମୋତେ ଲାଗିଲା ଏଠି ପ୍ଲାଣ୍ଟେସନ୍ ହେଇଛି ନା, ପୁରା ଅଟୋମେଟିକ୍ ମାନେ ଗଛ ଗୁଡ଼ା ସବୁ ଉଠି ଯାଇଛି। ଆଉ ଏଠି ସତରେ ମାନେ ପୁରା ଆଇଲାଣ୍ଡର ଭ୍ୟୁ ବି ପୁରା ଅଛି। ପୁରା ଡେଜର୍ଟ ପାରିକି ଆସିସାରିଲା ପରେ ଏମିତିଆ ଭ୍ୟୁ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଏଲାଉ ତ ନାହିଁ, କିନ୍ତୁ ଆମେମାନେ ଆସିକି ପହଞ୍ଚି ଯାଇଛୁ। ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ପର୍ପଲ୍ ଆଇଲାଣ୍ଡ କ'ଣ ପାଇଁ ମୁଁ ଜାଣେନି ତା ନାଁ, କିନ୍ତୁ ଯେତେବେଳେ ଗୁଗୁଲରେ ପିକ୍ଚର ଦେଖୁଛି ତ ରିଏଲି ପର୍ପଲ୍ ଭଳିଆ ହିଁ ଶୋ କରୁଛି।
ନା ମାନେ ସୂର୍ଯ୍ୟଙ୍କ କିରଣ ଅନୁସାରେ ପର୍ପଲ୍ ହେଉଛି କି କ'ଣ, ଏମିତି ତ କିଛି ନା କିଛି ଗୋଟେ ହେଉଛି।
ଅଳ୍ପ ଅଳ୍ପ ପାଣି ଆସିଛି।
କ'ଣ ହେଲା? କୁଆଡ଼େ ଯାଉଛ ୟା ଭିତରେ? Don't go, Puchu, fall down. Puchu, so many fishes. See? Puchu, tiger ଆସିଲା, ପଳେଇ। ଟାଇଗର ଆସିଲା, it's a jungle.
ଆମେ ପୁରା ପରଫେକ୍ଟ ଟାଇମିଂରେ ଆସିଛୁ, ପୁରା 3:30 ବେଳେ ଜଷ୍ଟ ଏଠି ପହଞ୍ଚିଲୁ। ତ ସନସେଟ୍ ଦେଖିକି ଯିବୁ। ଏଠି ସନସେଟ୍ର ଭ୍ୟୁ କୁଛ ଅଲଗ ତରହ ମାନେ ପୁରା ଦେଖାଯାଉଛି। ତ ଏବେ ଆମେ ସେ ବ୍ରିଜଟାକୁ କ୍ରସ୍ କରୁଛେ। ତାପରେ ଜଙ୍ଗଲ ସରିଲା ପରେ ଆଉ କିଛି ନୂଆ ଡେଷ୍ଟିନେସନ୍ ଆସିବ, ମେ ବି ମାଉଣ୍ଟେନ୍ ଆସିପାରେ। ତ ଆପଣମାନେ ଦେଖିବେ।
Where reach? Where? Ocean there, no? There.
ଦେଖନ୍ତୁ, ଆମେ ପୁରା ଲମ୍ବା ବ୍ରିଜ୍ କ୍ରସ୍ କରିକି ଆସିଲୁ ଚାଲି ଚାଲିକି। ତ ଏବେ ଜଙ୍ଗଲଟାକୁ ପୁରା ଏପଟରୁ ଦେଖନ୍ତୁ। ତାପରେ ସତକୁ ସତ ଏଠି ଗୋଟେ ରକ୍ ମାଉଣ୍ଟେନ୍ ଅଛି। ତ ପାଣି ନାହିଁ ବୋଲି ମୁଁ ଯାଉଛି ଫଟୋ ସୁଟ୍ କରିବା ପାଇଁ ୟା ଭିତରକୁ। ତ ଆସିଲା ବେଳକୁ ପାଣି ହେଇଯିବ ବୋଲି ଶୁଣି ସାରିଲେଣି। ତ ଗୁଗୁଲରେ ସର୍ଚ୍ଚ କଲାବେଳକୁ ଦେଖାଉଥିଲା ଯେ ଏ ରକ୍ ପର୍ଯ୍ୟନ୍ତ ବି ପାଣି ଆସେ। ତ କେତେବେଳେ କେଉଁ ସିଜନରେ ଆସୁଥିବ ବୋଧେ, କିନ୍ତୁ ଏବେ ତ ନାହିଁ କାହିଁ ପାଣି। ମେ ବି ରାତିରେ ଆସିକି ପଳେଇ ଯାଉଥିବ କି କ'ଣ। ତ ଛୁଆକୁ ମୁଁ କହୁଛି, ହନୁମାନ ଭଳିଆ ତୁ ମାଉଣ୍ଟେନକୁ ଟେକିବା ପାଇଁ ଚେଷ୍ଟା କର। ତ ଏପଟେ ଆମର ଫଟୋ ସୁଟ୍ ବି ଚାଲିଛି। ଆମେ ମା ପୁଅ ଯେମିତି ପର୍ବତକୁ ଟେକୁଛେ, ସେମିତି ହିଁ ଫଟୋ ସୁଟ୍ କଲୁ।
ତ ଆଜି ଫ୍ରାଇଡ଼େ ଅଛି ବୋଲି ଆମେ ବୁଲିବା ପାଇଁ ଆସିଛୁ। ଛୁଆକୁ ତ କୁଆଡ଼େ ବି ଏଲାଉ ନାହିଁ। ତ ଏଇଟା ପୁରା ଦୋହାଠୁ ବହୁତ ହି ଦୂରରେ। ତ ଏଠି ପୁରା ଆଇଲାଣ୍ଡଟା। ତ ଦେଖିଲେ ତ ଆପଣମାନଙ୍କୁ ମୁଁ ଦେଖେଇଲି କେମିତି ପୁରା ମାନେ ଗ୍ରିନେରୀ ଗୋଟେ ସାଇଡ଼୍, ଆଉ ଗୋଟେ side, another side is mountain. ତ ଆପଣମାନେ ତ ଦେଖିଲେ କେମିତି ଗ୍ରିନେରୀ, ଆଉ ଏପଟେ ଗୋଟେ ସାଇଡ଼୍ ପୁରା ରକ୍ ରହୁଛି। ତ ପୁରା ଏମିତି ଗ୍ରିନେରୀ ହେଇକି ଚାରିଆଡ଼େ। ତ ଆଉ ଗୋଟେ ସାଇଡ଼୍ ପୁରା ମାଉଣ୍ଟେନ୍। ତ ଏପଟେ କିଛି ଲୋକ ଆସୁଛନ୍ତି। ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଯେଉଁପଟେ ସୂର୍ଯ୍ୟ ଦେଖାଯାଉଛି, ସେପଟେ ପୁରା ବିଚ୍ଟା। ତ ଆମେ ସେଠିକି ଏତେ ପର୍ଯ୍ୟନ୍ତ ଯାଇନାହୁଁ। ତ ସେଠିକି ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଉ କିଛି ଦୂରରେ ଯଦି ଆପଣ ଦେଖିବେ, ସେଠି ଗୋଟେ ଷ୍ଟାଡ଼ିୟମ୍ ବି ଦେଖାଯାଉଛି, ଅଲ୍ ଜାନୁବ ଷ୍ଟାଡ଼ିୟମ୍। ତ ମୁଁ ଏବେ ମାଉଣ୍ଟେନ୍ ଉପରକୁ ଯାଉଛି, ଯେଉଁ ଛୋଟ ମୋଟ ରକ୍ ଅଛି। ତ ସେପଟେ ଆଉ ଗୋଟେ କ'ଣ ସିନେରୀ ଭଲ ମିଳିବ ବୋଲି କହୁଛନ୍ତି, ତ ସେଠିକି ସେଥିପାଇଁ ମୁଁ ଯାଉଛି। ଆଉ ଏଠି ଆଉ ଗୋଟେ ପ୍ରକାର ସିନେରୀ, ଏବେ ସନ୍ ସେଟ୍ ହେବା ପାଇଁ ଯାଉଛି।
ସମୁଦ୍ର ଆଉ ସେପଟେ ମଝି ଦେଇକି ସମୁଦ୍ର।
ଏଣ୍ଟ୍ରି କୋଉଠି ସମୁଦ୍ରର? କୋଉଠି ତା ବାଟଟା କାଇଁ ସମୁଦ୍ର? ଆମେ ତ ଏଇ ବାଟ ଆଇଲେ।
ଏଇ ସେଇଠି ଦେଖ, ତା ଭିତରେ ଦେଇକି ସମୁଦ୍ର ଯାଇଛି।
କାହା ଭିତରେ ଦେଇକି?
ଭିତରେ ସେଠି।
Yes.
ସେ ପର୍ପଲ ଆଇଲାଣ୍ଡ ତା ମଝି ଦେଇକି ବି ଯାଇଛି ସମୁଦ୍ର।
This side.
ଠିକ ଆମେ ମଝିରେ ଅଛୁ ଆଉ ପୁରା ସବୁଆଡେ ସମୁଦ୍ର ଦେଖାଯାଉଛି, ଆମେ ମଝିରେ ହିଁ ଅଛୁ।
ଏଠି ବହୁତ ସାରା ଆକ୍ଟିଭିଟି ବି ହୁଏ, ମାନେ ଆଗୁଆ ବୁକିଂ କରିବା ପାଇଁ ପଡ଼େ। ଏବେ ତ ସବୁ ବନ୍ଦ ବାନ୍ଦ ଅଛି, ତଥାପି ଗୋଟେ ଗ୍ଲାଇଡର ଯାଉଛି ନା କ'ଣ ଦେଖନ୍ତୁ।
No, don't go. Already feeling tired. Don't go.
Okay, up to this much. Okay. Okay, enough. Down will fall down. Come, we'll go this way.
Wow, what a nice place. People of Doha, you must come here.
Sunset ଯୋଉ ହଉଛି।
ଏବେ ଟାଇମିଂ 5ଟା। ସନସେଟ୍ ଦେଖନ୍ତୁ। ମୁଁ ଆଜି ସନସେଟ୍ ମସ୍ତ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି ପୁରା।
Come. You will go alone?
ଏଇ ସତରେ ସବୁ ପିଙ୍କ ହେଇଯାଉଛି ଦେଖ।
That is because of sun is now sunset position. That's why it is pink.
ଆମର ଟିକେ ଅଧିକା ପିଙ୍କ ହେଉଛି ନା କଣ? ହଁ, ଆଉ ସେଠି
ନା ନା।
ପର୍ପଲ ଆଇଲାଣ୍ଡ ଭଳିଆ ମୋ ପାଦ ବି ପର୍ପଲ ଦେଖାଗଲାଣି।
ହଁ, ଦେଖିବା। Yes, mine is also purple.
Yes.
Mine is also purple. ସେମାନେ ହଉଛି ସେମାନେ ଅଲରେଡି ହାୟାର କରିକି ବୋଟିଂ କରୁଛନ୍ତି।
ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ସିନ୍ ଦେଖାଉଛି ଏବେ। ଗୋଟେ ଡଗିଟେ କେମିତି ତା ମାଲିକ ଜମ୍ପ କଲା ସୁଇମ୍ କରିବା ପାଇଁ, ତ ସିଏ ଭାବୁଛି ତା ମାଲିକ ବୁଡ଼ି ଯାଉଛି ବୋଲି, ତ ସିଏ ବି ଏବେ ରନ୍ କରିବ ସୁଇମ୍ କରିବା ପାଇଁ। ମୁଁ ଏବେ କ୍ୟାମେରା ମୁଭ୍ କରିକି ତା ମାଲିକ କେଉଁଠି ସୁଇମ୍ କରୁଛି ଦେଖାଉଛି। ସେ ଏବେ କ'ଣ କରୁଛି ଦେଖନ୍ତୁ।
ପୁଣି କହୁଛି।
ମାନେ ତା ମାଲିକ ପାଇଁ ସେମାନେ ଏତେ କୁକୁର
Do you see?
କୁକୁର ତା ମାଲିକ ପାଇଁ ଏତେ ବିଶ୍ୱସ୍ତ ତ ସେ ଜାଣିଛି ମୁଁ ପହଁରିକି ଯାଇପାରିବିନି, କୁଦି ହେଇକି ଗଲେ।
ତ ମୁଁ ଆପଣଙ୍କୁ ଏବେ ସନସେଟ୍ ଦେଖାଉଛି, ପୁରା ଲାଇଭ୍ ରେକର୍ଡ଼ିଂ କରୁଛି। କେତେ ସମୟ ଲାଗୁଛି, କେମିତି ଭିତରକୁ ଯିବ, ମୁଁ ରେକର୍ଡ଼ିଂ କରିବା ପାଇଁ ଚାହୁଁଛି। ରିଏଲି ବହୁତ ହି ସୁନ୍ଦର ଭ୍ୟୁ, ମାନେ ପୁରା ଟିଭିରେ ଦେଖିଲା ଭଳିଆ ମୁଁ ଲାଇଭ୍ ଦେଖିକି ଆସିଲି। ମାନେ ଏତେ ସୁନ୍ଦର, ଆଉ ସବୁଆଡ଼େ ପିଙ୍କ ହେଇଗଲା, ମାନେ ମସ୍ତ ଦେଖାଯାଉଥିଲା। ଏବେ ଦେଖନ୍ତୁ ଆପଣ, ଆଉ ଟିକେ ଡାଉନକୁ ପଳେଇଲା ସୂର୍ଯ୍ୟ। ତ କ୍ୟାମେରା ଧରି ଧରିକି ମୋ ହାତ ବଥା କରିଗଲା। ଏବେ ମୋ ଛୁଆ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ମୁଁ ପୁରା ସକ୍ସେସଫୁଲି ଭିଡ଼ିଓଟାକୁ ପୁରା ମାନେ ଫାଷ୍ଟରୁ ଲାଷ୍ଟ ତକ ସନସେଟ୍ କେମିତି ହେଉଛି ମୁଁ ପୁରା ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖେଇଲି। ତ ଦୋହା ପିପୁଲ୍ ମଷ୍ଟ ଏଇଠିକି ଆସନ୍ତୁ ଥରେ, ଏତେ ସୁନ୍ଦର ପ୍ଲେସ୍, ମାନେ ବହୁତ ହି ସୁନ୍ଦର। ଫାଇନାଲି ସନସେଟ୍ ହେଇଗଲା। ଏବେ ଆମେ ଘରକୁ ଫେରିବା ପାଇଁ ରେଡ଼ି ହେଉଛେ। ଆଇଲାଣ୍ଡର ଭ୍ୟୁ ବହୁତ ହି ସୁନ୍ଦର ଥିଲା। ଓ ମାଇ ଗଡ଼୍, ଦେଖନ୍ତୁ ପାଣି ଆସିଗଲା, ପୁରା ଜଙ୍ଗଲଟା ପାଣି ହେଇଗଲା। ମୁଁ ଏସବୁ ଜାଗାରେ ପିକ୍ଚର ନେଇଥିଲି, ଆପଣଙ୍କୁ ଦେଖେଇଥିଲି। କିନ୍ତୁ ଦେଖନ୍ତୁ, ଯେମିତି ସନ୍ଧ୍ୟା ହେଲା, ସୂର୍ଯ୍ୟ ବୁଡ଼ିଗଲେ, ତ ସବୁଆଡ଼େ ପାଣି ହେଇଗଲା। ତାମାନେ ପାଣି ବଢ଼ିବ, ସେଥିପାଇଁ ବ୍ରିଜ୍ ଥିଲା। ତ ଏବେ ଆମେ ଜଲ୍ଦି ଜଲ୍ଦି ଯିବା ପାଇଁ ପୁରା ବାହାରିଛୁ, ପୁରା ରନିଂ ଅବସ୍ଥାରେ ଅଛୁ। ଆଉ ଏଠି ଗୋଟେ ପ୍ରୋବ୍ଲେମ୍, ଏଠି ଟଏଲେଟ୍ ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ। ତାମାନେ ଆପଣ ଦିନରେ ଆସିବେ ଆଉ ଏମିତି ସନ୍ଧ୍ୟା ସୁଦ୍ଧା ପଳେଇ ଯିବେ।
It's magic. How magic happened?
ତାମାନେ ସମୁଦ୍ରରେ ଯେମିତି ଜୁଆର ଆସେ, ଭଟ୍ଟା ଆସେ, ତ ଏଇ ପ୍ରୋସେସ୍ରେ ଚାଲିଛି। ସେଥିପାଇଁ ପାଣି ନଥିଲା ଏସବୁ, ତ ଫେର ପାଣି ଆସିଗଲା ସନ୍ଧ୍ୟା ହେଲେ। ଫେର ଆଉ କିଛି ସମୟ ପରେ ବୋଧେ ପାଣି ପଳେଇବ ଫେର ରାତିରେ। ତ ଏମିତି କ'ଣ ସବୁ ପ୍ରୋସେସ୍ ଚାଲିଥିବ। ତ ଏବେ ଆମକୁ ଡର ଯେ ଆମେ ଯେଉଁଠି ପାର୍କିଂ କରିଥିଲୁ ତା ଗାଡ଼ି ଚକା ତଳକୁ ପାଣି ଯାଇନଥାଉ। ତ ସେଥିପାଇଁ ଆମେ ବହୁତ ଫୋର୍ସ ଲଗେଇକି ଚାଲିବା ଷ୍ଟାର୍ଟ କରୁଛୁ ଏ ବ୍ରିଜ୍କୁ କ୍ରସ୍ କରିବା ପାଇଁ।
Bye bye.
ତ ଭିଡ଼ିଓ ଭଲ ଲାଗୁଥିଲେ, ଯଦି କିଛି ବି ପାର୍ଟ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଯେହେତୁ ରମଦାନ ମନ୍ଥ ଚାଲିଛି ଏଠି, ମୁସଲିମ କଣ୍ଟ୍ରି, ତ ଏଠି କେମିତି ସଜା ହେଇଛି ଦେଖନ୍ତୁ ସବୁ ମଲ୍ ଗୁଡ଼ା, ବହୁତ ହି ସୁନ୍ଦର ଲାଗୁଛି।